ହଁ, ଖଦାଳି ମାମୁଁ କଣ ବୋଲବମ୍ ଯିବନି କିରେ? ଚାଲୁ ଚାଲୁ ତାଙ୍କୁ ପଚାରିବା।
ମାମୁଁ, ଆଜି ଆମେ ପାଣି ଉଠେଇବାକୁ ଯାଉଛୁ, ତମେ କଣ ଯିବନି କି?
ଆମେ ପୁରା 100 କିଲୋମିଟର ଯିବା, ବାବା ପୁରା ଖୁସି ହେଇଯିବେ।
ମାମୁଁ, ଡେରି ହେଇଯାଉଛି, ଚାଲ ଚାଲ ଶୀଘ୍ର ଯିବା।
ନାଇଁ ରେ ପିଲେ, ମୁଁ ଏ ବର୍ଷଠୁ ଆଉ ବୋଲବମ୍ ଯିବିନି।
କାଇଁ, କଣ ହେଲା କି ମାମୁଁ?
ଶୁଣିବ ତେବେ ଆସ ମୋ ସାଙ୍ଗରେ ଚାଲ, ମୁଁ କହୁଛି।
ତେବେ ଶୁଣ ସମସ୍ତେ। ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ଜଗାର ଦର୍ଶନ ସାରି ଆଷାଢ଼ ପୂର୍ଣ୍ଣିମା ଦିନ ରାତିରେ ମୁଁ ଆସୁଥିଲି ସେଠୁ ଫେରି। ଏଇ କଥା ଚିନ୍ତା କରି କୋଉଦିନ ଯିବି ମହାନଦୀକୁ ମୁଁ ବାହୁଙ୍ଗି ଢାଳକୁ ଧରି, ବାହୁଙ୍ଗି ଢାଳକୁ ଧରି।
ଆଚ୍ଛା ଆଚ୍ଛା।
ଦେଖିଲି ରାସ୍ତାରେ ତରତର ହୋଇ ଯାଉଛନ୍ତି କେତେ ଜଣ। ଦେଖି ତାଙ୍କ ହାତେ ଡମ୍ବରୁ ତ୍ରିଶୂଳ ରହିଗଲି କିଛି କ୍ଷଣ। କହିଲି, ଭାଇ କଥା କ'ଣ? ଏ ରାତି ଅଧରେ ଶିବ ବେଶରେ କ'ଣ ପାଳନ କରିବ ଶ୍ରାବଣ? ଶ୍ରାବଣ ନାଁଟା ଶୁଣୁ ଶୁଣୁ ସର୍ବେ ପଳାଇଲେ ସ୍ଥାନ ଛାଡ଼ି। ବହୁ ଚେଷ୍ଟା କରି ବଳେ ବଳେ ମୁଁ ଯେ ଧଇଲି ଜଣକୁ ଭିଡ଼ି। ଶୁଭିଲା ଏମନ୍ତ ରଡ଼ି, ମେଘ ନଥାଇକି ସତେ କିବା ଗୋଟେ ମାରିଦେଲା ଘଡ଼ଘଡ଼ି।
ସତେ ନା କଣ?
ଭୟଭୀତ ହୋଇ ଧୀର ଧୀର ସ୍ୱରେ ପଚାରିଲି, ତମେ କିଏ? କହିଲେ ଶ୍ରୀମୁଖୁ, ଏ ସଂସାର ମୋତେ ଲଡ଼ୁ ବାବା ବୋଲି କହେ। ମୋ ନୟନୁ ଲତକ ବହେ, କରପତ୍ର ଯୋଡ଼ି ତଳେ ପଡ଼ିଗଲି, କ୍ଷମା କର ଦେବରାୟ, ମୋତେ କ୍ଷମା କର ଦେବରାୟ।
ଲଡୁ ବାବା?
ମୋ ବିନତି ଶୁଣି ପ୍ରଭୁ ଶୂଳପାଣି କହିଲେ ହୋଇଣ ଶାନ୍ତ, ବାବୁ ବାଟ ଛାଡ଼ ଚାଲିଯିବୁ ଆମ୍ଭେ ନ ହେଇକି ହନ୍ତସନ୍ତ। ପଚାରିଲି, ଇଏ ସମ୍ଭବ କେମନ୍ତ? ଜଗତ ନିୟନ୍ତା ମନେ ପୁଣି ବ୍ୟଥା, ଅତୀତେ ନାହିଁ ଦୃଷ୍ଟାନ୍ତ। ପ୍ରଭୁ କହିଲେ, ଅତୀତେ ଭକତେ ଭଜୁଥିଲେ ମତେ ହାତେ ଧରି ଗିନି ଖୋଳ, ଭଜନ କୀର୍ତ୍ତନେ ଝୁମି ଯାଉଥିଲି ଆନନ୍ଦରେ ହେଇ ଭୋଳ। ଏବେ ତ କାଉଡ଼ିଆ ମାଳ ମାଳ, ଶ୍ରାବଣ ମାସରେ ବିରକ୍ତ କରନ୍ତି ଢାଳି ଢାଳି ବାସି ଜଳ, ଢାଳି ଢାଳି ବାସି ଜଳ।
ଏମିତି କଥା?
ଖାଇ ବହୁ ନିଶା ମନେ ତାଙ୍କ ଆଶା ପାଇବାକୁ ବଡ଼ ଫଳ। ଶ୍ରାବଣକୁ ଛାଡ଼ି ଅନ୍ୟ ମାସେ ଭିଡ଼ି ମଦକୁ ମାଉଁସ ଝୋଳ। ଯଦି ଭକତି ଏତେ ପ୍ରବଳ, ବୈଶାଖ ଜ୍ୟେଷ୍ଠରେ କୋଉଠି ଯେ ଥିଲେ ନ ଢାଳିକି ଟୋପେ ଜଳ, ନ ଢାଳିକି ଟୋପେ ଜଳ। ଏଇ ପ୍ରହସନ ନ ଦେଖିପାରିକି ମନେ ଭରି ବହୁ ରୋଷ, ସବୁ ମନ୍ଦିରର ଶିବମାନେ ମିଶି ଯାଉଅଛୁ କୈଳାସ। ସରିଲେ ଶ୍ରାବଣ ମାସ ମନ୍ଦିରକୁ ଆମ୍ଭେ ନିଶ୍ଚୟ ଫେରିବୁ, ତୀର୍ଥଯାତ୍ରା କରି ଶେଷ, ତୀର୍ଥଯାତ୍ରା କରି ଶେଷ।
ତା ମାନେ ପ୍ରଭୁ?
ଶୁଣି ତାଙ୍କ କଥା ଘୁରିଲା ମୋ ମଥା, କହିଲି ପ୍ରଭୁ ମୁଁ ନିଷ୍ଠାପର ଭକ୍ତ, ମୋ ପାଇଁ ପ୍ରଭୁ ଆପଣ ରହନ୍ତୁ, ହୃଦୟ ନ ହେଉ କ୍ଷତ। ରାଗରେ କହିଲେ ଦେବୀ ଚଟକଣା ଶକ୍ତ, ଗୋଟେ ଭକ୍ତ ପାଇଁ ମୁଁ କି ସହିବି ଆଉ 99 ଲାତ। ଏମନ୍ତ କହିଣ ପ୍ରଭୁ ଗୌରୀ ପ୍ରାଣ କଲେ ସେଠାରୁ ପ୍ରସ୍ଥାନ। ତାଙ୍କ କଥା ଶୁଣି ଆଖି ଢାଳେ ପାଣି, ବ୍ୟାକୁଳ ହେଲା ମୋ ମନ। ଧନ୍ୟରେ ମାସ ଶ୍ରାବଣ, କାଉଡ଼ିଆ ହେଇ ଟାଣିକି ଗଞ୍ଜେଇ କରୁ କେତେ ପ୍ରହସନ, ଆମେ କରୁ କେତେ ପ୍ରହସନ।
ଆମେ ବୁଝିଗଲୁ, ମନରେ ଭକ୍ତି ନଥାଇ ପ୍ରହସନ କଲେ କି ଲାଭ?
କାହାର ଭକ୍ତି ଭାବନାକୁ ଆଘାତ ପହଞ୍ଚାଇବା ପାଇଁ ଏ ଭିଡ଼ିଓଟି କରାଯାଏ ନାହିଁ। କେବଳ ଲୋକ ଦେଖାଣିଆ ନିଶାଗ୍ରସ୍ତ ଭକ୍ତମାନଙ୍କୁ ବାଟକୁ ଆଣିବା ପାଇଁ ଏହା ଏକ ପ୍ରୟାସ ମାତ୍ର।